ପୂର୍ବଥର ଯେଉଁ ମୁଁ ଭିଡ଼ିଓ ଦେଇଥିଲି, ତାପରେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି ଏପଟେ। 30-40 ଲକ୍ଷ ପ୍ରୋଜେକ୍ଟ ଆସୁଛି। ଆଉ କ'ଣ, ଏଠି ଟୋଟାଲ୍ ଡେଭଲପ୍ ହେଇଯିବ। ଝୁଲି ଫୁଲି ଲଗେଇଦେବ ଟିକେ ଆଉ ନା କି? ଜୈନ ଭିକ୍ଷୁମାନଙ୍କ ସୁଡ଼ଙ୍ଗ ଯେଉଁଟା ଅଛି, ସେଇଟା ଆମେ ଯାଇଥିଲୁ। ସେଇଟା ଅଛି ପୁରା ଏଇ ସାଇଡ଼୍ରେ, ସେଇ ଟପ୍ରେ ଅଛି ପୁରା। ଆଉ ବିଶ୍ୱାସ କରାଯାଉଛି ସେପଟୁ ଗୋଟେ ସୁଡ଼ଙ୍ଗ ପୁରା ଏଇ ପାଖାପାଖି ପୋଖରୀକୁ ଅଛି। ତ ନା କ'ଣ?
ଇନା କାଇଁ ବରାଙ୍ଗ?
ୟା ନା କ'ଣ? ୟା ନା କ'ଣ? ଟୁଙ୍ଗୁରୁ।
ଶିବା ନା ବେ?
ଶିବା।
ଏଠି କିଏ କହିଲେ?
ଏଇ ଯେଉଁ ଗାଁ ଅଛି ଗୋଟେ, ମୁଁ ପ୍ରାୟ ସମୟରେ ଆସେ ଏଠିକି, ରାମଚଣ୍ଡୀ ପାଖରେ। ପେନ୍, ପେନ୍ସିଲ୍, ସ୍କେଚ୍ ପେନ୍, ନୋଟବୁକ୍ କିଛି ଆଣୁଛୁ, ଏଠି ଦେଇଦେବୁ ପିଲାଙ୍କୁ। ତ ଗାଁ ନାଁ ଅଛି ପୋଡ଼ା ସିଙ୍ଗିଡ଼ି।
ସମସ୍ତେ ପାଠ ପଢୁଛୁ, ପାଠ ପଢୁଛୁ।
ଇଆଡ଼େ ଇଆଡ଼େ କଣ ପଚାରୁଛନ୍ତି?
ଲାଜ କରୁଛି।
ସମସ୍ତେ ଲାଇନ୍ କରି ଛିଡ଼ା ହେଲେ, ଜଣେ ଜଣେ ଆସିବ ହେଲା।
କି ଲାଜ କରୁଛି।
ଦେଇଦେ।
ଗାଡ଼ି କରି ଯାଇ ଯାଉଛ, ମତେ ଯାଉନ।
ଏ ଯେମିତି ପ୍ୟାକେଟର
ଗୋଟେ ଥିବ, ଗୋଟେ ରହିଯାଇଥିବ। ଏଇଟା କାଟିଦେ, ଏଇଟା କାଟିଦେଲେ।
ଭଲ।
ତୋ ନାଁ କ'ଣ କହିଲୁ?
ନରେନ୍ଦ୍ର ନାୟକ।
ଆରଥର ଥିଲି ନା ମୁଁ ଯେତେବେଳେ ଆସିଥିଲି?
ମୁଁ ଦେଖିନି।
ଦେଖିନୁ?
ଆସିନଥିଲା।
ନଥିଲୁ?
ନେ ଚକୋଲେଟ।
ଆସ ଆସ।
ପାତ୍ର।
କେଉଁ କ୍ଲାସ୍ରେ ପଢ଼ୁଛୁ?
ଦ୍ୱିତୀୟ।
ଯାଇଥିଲୁ ସ୍କୁଲ?
ଦ୍ୱିତୀୟ।
ହେଁ?
ଆଜ୍ଞା।
ସ୍କୁଲ କେତେବେଳେ ଖୋଲିଲା? ମାନେ କେତେବେଳେ, 9ଟା ନା ସକାଳେ ସ୍କୁଲ ହେଉଛି? 9ଟାରେ ଯାଇଥିଲୁ ନା ସକାଳେ ଯାଇଥିଲୁ? 10ଟାର? ହଉ ଦେ, ତାକୁ ଦେ।
ହଁ, ଆୟ ତ ଭାଇ କିଛି ଏଇଟା।
କ୍ୟାସ୍ ପେନ୍ ଦେଇ।
ସ୍କେଚ୍ ପେନ୍ ଦେ, ଛୋଟ ଦେ ଦେ, ତାଙ୍କୁ ଦେ ଦେ। ଅଳ୍ପ ପିଲା ଅଛନ୍ତି, ଦେ ଦେ। ତାକୁ ଗୋଟେ ସ୍କେଚ୍ ପେନ୍ ଦେ ଦେ। କାଟିଦେ, ତାକୁ ଗୋଟେ ସ୍କେଚ୍ ପେନ୍ ଦେ ଦେ। ସମସ୍ତଙ୍କୁ ଦେ ଦେ, ଅଛି ବହୁତ। ଛୋଟ ପିଲା, କାଟିଦେ।
ରାଜା ସେ କଥା କହିପାରୁନି।
ତୋ ନାଁ କ'ଣ? ସ୍କୁଲ ଯାଉଛୁ ନା ଏ?
ନା।
ହଁ, ସେ ଯାଉଛି।
ଯାଉଛୁ?
ଯାଉଛି ସେ ଗୋଟେ।
ଆସ୍, ହଁ, ଦିଅ ତାକୁ ଦିଅ।
ତ ପେନସିଲ୍ ଦେଲେ ନା?
ଫଟୋ ଦିଅ, ପେନସିଲ୍ ଦିଅ।
ଆରେ ହଁ, ହଉଛି।
ହୁଁ, ପାଠ ପଢ଼ିବୁ।
ହୁଁ। ତୋ ନାଁ କ'ଣ?
ଲାଜ କରୁଛି।
ସମୀକ୍ଷା ମଢ଼େଇ। ସମୀକ୍ଷା ମଢ଼େଇ।
ସମୀକା ମଢ଼େଇ। କୋଉ କ୍ଲାସ୍ରେ ପଢୁଛୁ?
ଷଷ୍ଠ।
ଷଷ୍ଠ ଶ୍ରେଣୀ ହେଲାଣି?
ତୋ ସାଙ୍ଗ।
ଏ ଚିଇଁଟେ ଦେଖାଯାଉଛି। ସ୍କୁଲ ଯାଇଥିଲୁ ନା? ପଢ଼ା ହଉଛି ନା ସ୍କୁଲରେ?
ଆଜ୍ଞା।
କ'ଣ ପଢ଼ା ହେଲା ଆଜି? କ'ଣ ପଢ଼େଇଲେ?
କ'ଣ ପଢ଼ିଲେ ସାର୍?
କ'ଣ କ'ଣ ପଢ଼ିଲେ ଟିକେ କହ। ସାହିତ୍ୟ ଫାହିତ୍ୟ ପଢ଼ଉଛନ୍ତି ନା?
ଆଜ୍ଞା।
ଆଉ କ'ଣ ପଢ଼ଉଛନ୍ତି?
ଗଣିତ,
ଆଉ
ଏଇ
ବିଜ୍ଞାନ।
ଏ ସବୁ ଜାଣିଛି।
ପଚାରିଲା ଗଣିତ।
ଆଉ କ'ଣ? ଦେ ତାକୁ ଦେ, ଚକୋଲେଟ୍ ଦେ।
ନେ।
ପଳେଇଗଲା, ପଳେଇଗଲା।
ପଡ଼ିଲା ପଡ଼ିଲା।
ପଡ଼ିଲା ପଡ଼ିଲା। ଗୋଟେ ଗୋଟେ ଧପୁଣି ଏଟା ପଡ଼ିଲା। ନାଇଁ, ଚକୋଲେଟ, ନାଇଁ ଚକୋଲେଟ। ଲାଜ କରୁଛି।
କ'ଣ ତୋ ନାଁ?
ବାସୁଦେବ ନାୟକ।
ବାସୁଦେବ ନାୟକ। ଆରଥର ଯୋଉ ମୁଁ ଆସିଥିଲି, ଥିଲୁ ନା ତୁ? ମୁଁ ଯୋଉ ଆଉ ଥରେ ଆସିଥିଲି, ଥିଲୁ ନା?
ଥିଲା।
ଆଜ୍ଞା।
ଥିଲୁ?
ଆଜ୍ଞା।
କୋଉ କ୍ଲାସ୍ରେ ପଢୁଛୁ?
ତୃତୀୟ।
ତୃତୀୟ। ଆଜ୍ଞା ଶିଖିଛି। ଆଉ କ'ଣ, କେତେ ଭଲ ପିଲାଟେ ଦେଖ।
ସେ ସମସ୍ତେ ଶିଖିଛନ୍ତି।
ପଡ଼ିଗଲା।
ନେ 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 ନେ।
ହେ କାଇଁ ଠିକରେ ଦଉନୁ।
ଆସ ଆସ ଆସ। ଏଇ ଭାଇ, ସେ ଗାଡ଼ି କୁଣ୍ଢେଇ କ'ଣ ଧରୁଛ ସବୁ?
ତମେ ଯାଉନ।
କ'ଣ ତୋ ନା?
ଆଶା ଦେଖ।
ଖୁସି ବଢ଼େଇ।
କ'ଣ ତୋ ନା?
ଏଇ କଣ
ଖୁସି ବଢ଼େଇ।
ଖୁସି ବଢ଼େଇ।
ତୋର ପାଇଲି।
କୋଉ କ୍ଲାସ୍ରେ ପଢୁଛୁ?
ଆଉ କଣ?
ତୃତୀୟ।
ତୃତୀୟ ଶ୍ରେଣୀରେ। ଯାଇଥିଲୁ ସ୍କୁଲ?
ଆଜ୍ଞା।
କ'ଣ ପଢ଼େଇଲେ ଆଜି?
ହଉ।
ପଢ଼ା କଥା କହିଲାକୁ କୋଉ ସାର୍?
କଣ ପଢୁଛୁ?
କେତେ ଜଣ ସାର୍ ଅଛନ୍ତି ସ୍କୁଲରେ?
ଚାରି ଜଣ।
କ'ଣ କ'ଣ ନାଁ, ସାର୍ଙ୍କ ନାଁ ସବୁ?
ବାଘା ସାରେ,
ବାଘା ସାର୍। ଆଉ?
ବାଘ।
ଆରତୀ ଦିଦି, ଗାୟତ୍ରୀ ଦିଦି, ହେଡ୍ ଦିଦି।
ହୁଁ। ହୁଁ। ହେଡ୍ ଦିଦି। ହେଡ୍ ଦିଦିଙ୍କ ନାଁ କ'ଣ ଜାଣିନୁ? ହଉ ଯା ଆସେ। ସେ ତିନି ଜଣ ମାନେ କଥାବାର୍ତ୍ତା ହଉଛନ୍ତି।
କିଏ ଆଗେ ଯିବ ନା କଣ?
କ'ଣ ତୋ ନାଁ?
ଅଶୋକ ନାୟକ।
ଅଶୋକ ନାୟକ। କୋଉ କ୍ଲାସ୍? ଷଷ୍ଠ?
ପଞ୍ଚମ।
ପଞ୍ଚମ। ଖେଳୁଛୁ ନା ଏବେ ସ୍କୁଲରେ? ଖେଳୁଛ ନା?
ଆଜ୍ଞା।
କ'ଣ ଖେଳୁଛ ସ୍କୁଲରେ? ସ୍କୁଲରେ କ'ଣ ଖେଳୁଛ?
କହିପାରିବନି କଣ ଖେଳୁଛି।
ଏଠି କିଏ ଗାରେଇଛି? ଏ ତ ଏଠି ଗାରେଇଛି କିଏ?
ମୋର କେମିତି ତତେ କହିବେନି।
ଅଧର।
ନେ।
ହଁ।
କ'ଣ ତୋ ନାଁ? ଏ ବଡ଼ ପିଲାଟା ବୋଧେ।
ସୂରୁଜ ନାୟକ।
ସୂର୍ଯ୍ୟ ନାୟକ। ଜୋରେ କହ।
ସୂରୁଜ ନାୟକ।
ସୁରଜ ନା ସୁରାଜ?
ସ୍ୱରାଜ।
ସରୁଜ।
ସୁରୁଜ, ସୁରୁଜ।
ସୂରୁଜ। କୋଉ କ୍ଲାସରେ ପଢୁଛୁ?
ସପ୍ତମ।
ସପ୍ତମ। ଏଇଠି ତମେ ଏଇଠି କେତେ ପଢୁଛୁ ସ୍କୁଲ?
ଆମର ସେଇ
ଆଜି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ, ଷଷ୍ଠ କ୍ଲାସ୍ ଆଜ୍ଞା।
ସପ୍ତମ ପର୍ଯ୍ୟନ୍ତ ଏଠି ଅଛି ନା?
ପଢ଼ିବ।
କାଟିଦେ ସେଇଟା ଗୋଟେ କାଟିଦେ।
ଆଇଛି ହିରୋ ହେଲା।
ଏସ୍, ହୁଡି ପିନ୍ଧିକି ଆସିଛୁ କ'ଣ? ଥଣ୍ଡା ଲାଗୁଛି ନା ତୋତେ? ହେଁ, ଥଣ୍ଡା ହେଇଛି କି? ଦେହ ଖରାପ?
ହଁ।
କୋଉ କ୍ଲାସରେ ପଢୁଛୁ?
ଷଷ୍ଠ।
କ'ଣ ତୋ ନା?
ସୋମନାଥ।
ଏଟା କାଟ ତ ମୁଁ ଟିକେ ଦେଖେ କାଟ। ଏସ୍, ଯାଇଥିଲୁ ନା ସ୍କୁଲ ଆଜି?
ଆଜ୍ଞା।
କ'ଣ ପଢ଼ା ହଉଛି ସ୍କୁଲରେ?
ଗଣିତ, ବିଜ୍ଞାନ,
ଆଉ ଆଉ ଇଂଲିଶ ବି ପଢ଼ା ହଉଛି ନା?
ସାହିତ୍ୟ, ଇଂଲିଶ।
ଇଂଲିଶ କିଏ ପଢ଼ଉଛନ୍ତି? କୋଉ ଦିଦି ନା ସାର୍ ପଢ଼ଉଛନ୍ତି?
ଦିଦି।
କୋଉ ଦିଦି?
ଇଂଲିଶରେ କଣ ପଢୁଛି?
ଦିଦିଙ୍କ ନାଁ କ'ଣ?
ଇଂଲିଶ ଦିଦିଙ୍କ ନାଁ କ'ଣ? ଭାଇ, ତୁ ଇଂଲିଶ ଦିଦିଙ୍କ ନାଁ କହିକି ଯିବୁ। ଦିଦିଙ୍କ ନାଁ ଜାଣୁ ନା?
ନା କହ।
ପଢୁଛୁ ଷଷ୍ଠ ହେଲୁଣି, ଦିଦିଙ୍କ ନାଁ ଜାଣିପାରିବୁନି ନା? କ'ଣ ଦିଦିଙ୍କ ନାଁ? ଆରତି ଦିଦି କି? କୋଉ ଦିଦି?
ଭୁଲି ଯାଇଛି।
କୋଉ ଦିଦି ପଢ଼ାନ୍ତି ଇଂଲିଶ?
ବର୍ଷା ଦିଦି।
ଏ ଦେଖ, ସିଏ କହିଦେଲା। ଦେ ଦେ ତାକୁ ଦେ।
ପଢ଼ିବ, ଦିଆ ଦିଆ ଦିଆ।
ହଁ।
ହଁ, ଆଉ କିଏ ଅଛି? ଆସ ଆସ। ହଁ ହଁ, ଦିଅ ଦିଅ। କ'ଣ ତୋ ନା ପୁଅ?
ଚନ୍ଦନ ନାୟକ।
କୋଉ କ୍ଲାସରେ ପଢୁଛୁ?
ଅଷ୍ଟମ।
ଅଷ୍ଟମ। କୋଉଠି ପଢୁଛୁ? କୋଉ ସ୍କୁଲ?
ପନ୍ଦାଡ଼।
କୋଉଠି ସେଇଟା?
ଏଇ ଗୋଟେ।
କେମିତି ଯାଉଛୁ? ସାଇକେଲରେ ଯାଉଛୁ ନା ଚାଲିକି?
ସାଇକେଲରେ।
ସାଇକେଲରେ। ହଉ ନେ। ତମ କ୍ଲାସରେ କେତେ ପିଲା ଅଛନ୍ତି? କେତେ ଜଣ ପିଲା? ମେଞ୍ଚେ ପିଲା?
30।
30। ଆସ୍, କ'ଣ
ଅଛି।
କୋଉ କ୍ଲାସ୍?
ଅଷ୍ଟମ କ୍ଲାସ୍।
ଅଷ୍ଟମ। କୋଉ ସ୍କୁଲରେ ପଢୁଛୁ?
ପନ୍ଦାଡ଼।
ସେ ଯୋଉଠି ପଢୁଛୁ ନା? ହଉ ଯା। ତମ ସେଠି କ'ଣ ଅଷ୍ଟମ, ନବମ, ଦଶମ ଖାଲି ନା ଆଉ କିଛି ଅଛି?
ଅଷ୍ଟମ, ନବମ, ଦଶମ।
ହଉ ଯା। କ'ଣ ତୋ ନା?
ପୂଜା ନାୟକ।
କୋଉ କ୍ଲାସରେ ପଢୁଛୁ?
10 କ୍ଲାସ୍।
10 କ୍ଲାସ୍।
10 କ୍ଲାସରେ।
ଏଥର ଦେବୁ 10 କ୍ଲାସ୍ ପରୀକ୍ଷା?
ଆଜ୍ଞା।
ହଉ, କୋଉ ସ୍କୁଲରେ ପଢ଼ା ହଉଛି ନା ସେଠି?
ପନ୍ଦାଡ଼।
ତୁ ପଢୁଛୁ ନା? ଟ୍ୟୁସନ୍ ହଉଛୁ ନା?
ମ୍ୟାଥ୍ସ ଫାର୍ଷ୍ଟ ଚାପ୍ଟର ନା କଣ କହ?
ଟ୍ୟୁସନ୍ ହଉନୁ? ଟ୍ୟୁସନ୍ ହଉନୁ? ନିଜେ ନିଜେ ପଢୁଛ ସବୁ? ହଉ ହଉ, ତାକୁ ଆଉ ଗୋଟେ ପେନ୍ ଦେଇଦେ।
ମନ ଦେଇକି ପଢାପଢି କର ହେଲା କି? ଦଶମ ପିଲା
ଦଶମ ଶ୍ରେଣୀ ଟିକେ ପଢୁଛି, ଦେ। ଆଉ ଗୋଟେ ଖାତା ବି ଦେଇଦେ। ଖାତା ଅଛି ନା? ଖାତା ଆଉ ଦୁଇଟା ଦେଇଦେ।
ଆଜ୍ଞା, କଥା ଅଛି। ଧର।
ଯା। ଆଉ କୁଆଡ଼େ ଗଲେ ସବୁ?
ଆ ତୁ ଆ ଆ, ତୋ ଗାଡ଼ିରେ ନେଇକି ଗଲୁ।
ଗୋଟେ କାନ୍ଦୁଛି।
ସେ କହିବ।
ସେ ଗାଡ଼ିରେ ବସେ ବୋଲି କାନ୍ଦୁଛି।
ହଁ, ସେ ଭାରି
ହଉ, ତା ଗାଡ଼ିରେ ବସେଇକି ଦଉନ, ତା ଗାଡ଼ିରେ ବସେଇକି ଦିଅ।
ହଁ। ହଁ ହଁ, ଆଉ ତୁ
ଟ୍ୟୁସନ କରୁନି, କହିଲା ମତେ ତ ପାଠ ପଢେଇ ଦଉଛି।
କ'ଣ ଡେଲି ଡେଲି ପାଠ ପଢ଼ିବୁ?
ନେ ନେ।
କିଏ ଭାଇ? ନେ ଚକୋଲେଟ୍ ନେ।
ତୁ କ'ଣ କରିବୁ? ହୁଁ।
ଏଇଠିକା, ଏଇଠିକା,
ତା ଦେ ଚକୋଲେଟ୍ ଦେ,
ତୁ ଗୋଟେ 5ଟା ଗୋଟେ ପ୍ୟାକେଟ୍
ଏଇଠିକା।
ସ୍କେଚ୍ ପେନ୍ଟା ଦେ।
ପ୍ୟାକେଟ୍ ରଖିଦେ।
ଏଇ ଦେଖୁଛି ତାର ତ ସେମିତି।
ଏଇଟା କିଏ ନେବ? ଏଇଟା ନେବ ନା ଏଇଟା ନେବ? ଏଇଟା କିଏ ନେବ?
ଦେଇଦେ, ଦେଇଦେ, ଦେଇଦେ।
ଏଇଟା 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 ଛାଡ଼।
5ଟା ହେଲାଣି।
ତୁ ଏଇ ସ୍କୁଲରେ ପଢୁଛୁ? ଗାଁ ସ୍କୁଲରେ ପଢୁଛୁ?
ନା, ପନ୍ଦାଡ଼।
ଆଉ ସମସ୍ତେ ପନ୍ଦାଡ଼ ନା କ'ଣ?
ଆସ ଆସ ଆସ। ପନ୍ଦାଡୋ।
ପନ୍ଦାଡ଼ୋ। ହେଇବା ଛୁଆ ଆଇଲେଣି। ଆସ ଛୁଆ, ଆସ ଆସ ଆସ।
କୋଉ କ୍ଲାସ୍ ତମର?
ଅଷ୍ଟମ।
ଏଥର
କୋଉ ସ୍କୁଲରେ ପଢୁଛୁ?
ପନ୍ଦାଡ଼ ହାଇସ୍କୁଲ।
ଯାଉଛୁ ଚାଲିକି?
ସାଇକେଲରେ।
ସାଇକେଲରେ? ତୋର?
ମୋର ପନ୍ଦାଡ଼।
ଅଷ୍ଟମ?
ନା, ଷଷ୍ଠ।
ଷଷ୍ଠ। ଆଜି ଯାଇଥିଲୁ ନା ସ୍କୁଲ?
ଆଜ୍ଞା।
ଏଠି ଆସୁନୁ ଆଗକୁ।
ଆଉ କିଏ?
ହେଇରେ।
ଏଇ ବା ଅଛି। ତୋ ନାଁ କ'ଣ ବେ? କ'ଣ ତୋ ନାଁ? କ'ଣ ତୋ ନାଁ?
ତୋ ନାଁ କ'ଣ? ତୋ ନାଁ କ'ଣ?
ଟେନସନରେ ଅଛି ଏବେ।
ତୋ ନାଁ କ'ଣ? ତୋ ନାଁ କ'ଣ?
ଇନା କାଇଁ ବରାଙ୍ଗ?
ୟା ନାଁ କ'ଣ? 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 ତା ନାଁ କ'ଣ?
ସିବୁ ସିବୁ ଶିବା ନା ବେ?
ଟୁଙ୍ଗୁରୁ। ହେଁ, ଶିବା।
ଯିବା।
ଶିବା।
ତୋ ନାଁ କ'ଣ?
ଠିକ ନା ତ ନା।
ଚକୋଲେଟ୍ ନେବୁ
ତୋ ନାଁ କ'ଣ?
ତୋ ନାଁ କ'ଣ?
ନା?
ଜିତୁ।
ଜିତୁ।
ଜିତୁ ଆସ ମାନତେ ପଡିବ।
ଏସ୍। ଏବେ ରହ ଭାଇ, ଏ ରହ ଭାଇ, ଏଇଟା ରହ, ଏଇଟା ଦେ, ପେନ୍ସିଲ୍ ଦେ।
ଏଇ ଖାତା
ନେ।
ହୁଁ, ଯା।
ତ ନାଇଁ ତ ନା।
ତୁ ନେବୁ ନା? ଲେଖିବୁ ନା? ଅ ଆ ଶିଖିଛୁ ନା? ଅ ଆ ଶିଖିଛୁ? ଦେନ୍ ଦେଖି ଲେଖିବ, ଦେଖ, ଆ ଦେ, ଆନ୍ ଦେଖିଆ, ଲେଖିବା ଦେଖେ।
ଅ ସିକ୍ସ ନେ ନେ ନାଇଁ ନେ ଦେଖିଆ। ନେ।
ସରିଲା ଆଉ।
ଆ ଲେଖିବ ଏଇଟା ଆନ୍।
ଅ ଆ ହର୍ଷ ଦୀର୍ଘ ନେ।
ମନା କଲାଣି।
ନେଇଯା ନେଇଯା, ତୁ ଟେନସନ୍ ହେଇଯିବୁ ପୁଣି।
ନେ।
ନା, ସେ ମନା କରିସାରିଲାଣି।
ଦେଖିଆ।
ସେ ଟେନସନ୍।
ନେଲୁ ବା, ତୁ ଜାଣି, ତୁ ଜାଣିବୁ।
ଗୋଟେ ନେଇକି 10 କ୍ଲାସରେ।
ଚାଲେ ଚାଲେ। କ'ଣ ତୋ ନା? ତୋ ନାଁ କ'ଣ?
ଏଲି।
ଏଲି। ଏଇଟା କ'ଣ ଧରିଛୁ? କ'ଣ ଏଇଟା?
କାଚ।
କାଚ? ଏଇଟା କାଚ ଲୋ ଏଲି, ଏଇଟା କାଚ, ଏଇଟା କାଚ।
ଧର।
କାଚଟା ଦେଇଦେ ତାକୁ। କାଚ ଚକୋଲେଟ୍ ଦେଇଛୁ ନା?
ପଡ଼ିବ।
ଆରେ ମଧ୍ୟ କାଞ୍ଚି ମତେ
ହଁ, ନିଅ ନିଅ, ତାକୁ ଦିଅ, ତାକୁ ଦିଅ,
ଦେବେ ଦେବେ।
ତା ଚକୋଲେଟ୍ ଦିଅ।
ପଡ଼ିବୁ ପଡ଼ିବୁ,
ପଢୁନି ତ।
ଏ ଚକୋଲେଟ।
ଭାଇ ଦେଇଦେବୁ।
ହୁଁ, ତୁ ଲେଖିବୁନି। ଧର ଧର।
ଇଏ ଦେଲା, ଇଏ ଏକୁ ଦେଲା ମାନେ ତା ଗାଲର ତାର
ସେ ଯାହା କରୁଛି କରୁ କରୁ କିଛି। ଆଉ କିଏ ଅଛନ୍ତି? ଆସେ, ନେଇଛୁ ନା?
ନା, ସେ
ହେଇ, ତୋ କ୍ଲାସ୍ କୋଉ କ୍ଲାସ୍ରେ ପଢୁଛୁ?
ଦଶମ।
ଦଶମ କ୍ଲାସ୍। ଦଶମ ଶ୍ରେଣୀ ହେଲାଣି ତୋର?
ଆଜ୍ଞା।
ତା ଦେ, ଦି ଚାରିଟା ଖାତା ଦେ, ଲେଖୁ ଲେଖ। ପଢୁଛୁ ନା ବି କିଛି?
ହଁ, ସେ ବାହା ହେଲାଣି।
କ'ଣ ପଢୁଛୁ? କ'ଣ କ'ଣ ଅଛି ବି? କ'ଣ କ'ଣ ବିଷୟ ସବୁ ଅଛି କହନି, କହ, କ'ଣ କ'ଣ ସବୁ ବିଷୟ ଅଛି?
ସରିଲା।
ଗଣିତ ପଢ଼ା ହଉଛି ନା?
ଏବେ କଣ ଅଛି?
ଆଉ ଗଣିତ, ଆଉ କ'ଣ?
ଆଉ ସାଂସ୍କ୍ରିଟ।
ସାଂସ୍କ୍ରିଟ। ତୋର ସାଂସ୍କ୍ରିଟ ନା ହିନ୍ଦୀ?
ଆଉ ଗୋଟେ ଦେନି ଖାତାଟା।
ଗାଡି ଆସୁଛି ଗାଡି।
ସାଂସ୍କ୍ରିଟ ପଢି ପଢୁଛୁ ନା?
ଖାତାଟା ଦେନି।
ହେ, ସାଂସ୍କ୍ରିଟ ପଢୁଛୁ।
ନେ।
ତୋର କଣ ବି କୋଉ କ୍ଲାସ ପଢୁଛୁ?
ତା ହାଇଟ୍ ହିସାବରେ ତା ଖାତାଟା।
ବୁଢୀ କ୍ଲାସ କୋଉ ବୁଢୀରେ?
ଆଉ କଣ ନବୁ?
ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି ନା?
ନେଇଛି ନା, କାଚ ନେଇଛି ନା?
ତୋ ନାଁ କ'ଣ କହିଲୁ?
ସମୀକ୍ଷା।
ସମୀକ୍ଷା, ବଢିଆ ନାଁଟା ତୋର।
ହଁ, ସବୁ ଯାଉ ଗୋଟେ ତୁ ଚିତ୍ର ଆଙ୍କିବୁ ନାହିଁ ନା?
ଅଛନ୍ତି ନା? ଛୁଆ ଛୁଆ ସମସ୍ତେ ଗଲେଣି ସମସ୍ତେ।
ଆଉ ଛୁଆ ନାହାନ୍ତି, ସବୁ ସରିଲା। ରଖିଦେ, ସେ ନେଇ।
ଓକେ, ତ ଏ ସୁଶରଣ ଅଛନ୍ତି ଏଠି, ପ୍ରଶାନ୍ତ ଅଛନ୍ତି। ଯାହା ମନ୍ଦିର କ'ଣ ରଙ୍ଗ ଦିଆ ହେଇଯାଇଛି, ବହୁତ କିଛି କାମ ହେଇଯାଇଛି। ପୂର୍ବଥର ଯେଉଁ ମୁଁ ଭିଡ଼ିଓ ଦେଇଥିଲି, ତାପରେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି ଏପଟେ। ଆଉ ଏଇ ଗାଁ ପିଲାମାନେ ସବୁ ଏପଟେ ଲଗେଇଥିଲେ ଗଛ, ଛୋଟିଆ ପାର୍କ ଭଳିଆ ଗୋଟେ ବନେଇଥିଲେ ଦି ସାଇଡ଼୍ରେ। ଆଉ ସେ ବି ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି ବହୁତ ଛୋଟ ଥିଲା ନା?
ହୁଁ, ବହୁତ ଛୋଟ ଛୋଟ।
ଲଗଉଥିଲେ ତମେ ବୋଧେ ନାଇଁ ସେତେବେଳେ ଲଗଉଥିଲେ?
ହଁ, ସେତେବେଳେ ଛୋଟ ଛୋଟ ସାଇଜ ଥିଲା ପୁରା।
ଓକେ।
ପାଣି ଫାଣିର ବ୍ୟବସ୍ଥା ବି ହେଇଯାଇଛି, ହେଇନଥିଲା।
ଓ ପାଣି ଟାଙ୍କି ଲାଗିଯାଇଛି। ଆରେ, ବହୁତ କିଛି କାମ ହେଇଛି ନାଇଁ? ଏଇଟା ନୂଆ ଲାଗିଛି କି?
ନୂଆ ବୋଟ ଲାଗିଛି।
ନୂଆ ଲାଗିଛି, ହଁ। ଯା ହଉ। ମା ରାମଚଣ୍ଡୀ ମନ୍ଦିର, ପୋଡ଼ା ସିଙ୍ଗିଡ଼ା, ପୋଡ଼ା ସିଙ୍ଗିଡ଼ା। ଓକେ, ସିଙ୍ଗିଡ଼ି ଆକ୍ଚୁଆଲି ଗାଁ ନା?
ସିଙ୍ଗିଡି, ଏଟା କେନ୍ଦୁଝର। ଆଜ୍ଞା।
ଓକେ। ତ ସେପଟେ ଆମ ଗାଁ ଆମ ବିକାଶ ଗୋଟେ କ୍ଲବ ଘର ଭଳିଆ ଅଛି। ତ ଏଇଟା ଗୋଟେ ଭୁଲ ଲେଖା ହେଇଛି, ଠିକ କରିଦେବେ ଟିକେ।
ଯାଇଥିଲି ଟିକେ, ଅଛି କାମ।
ମ୍ୟୁଜିୟମ ବି ଅଛି।
ଏଇ ମ୍ୟୁଜିୟମ କଥା ମୋର ବହୁତ କମ୍ପ୍ଲେନ୍ ଥିଲା, ଯାହା ହଉ କଲର୍ ଦିଆ ହେଇକି ପୁରା ସୁନ୍ଦରିଆ କରିଦେଇଛନ୍ତି। ଆଉ କାଚ, ହଁ, ଯାହା ହଉ ବହୁତ କିଛି କରିଛନ୍ତି।
ଗ୍ଲାସ୍ ଟୋଟାଲି ନଥିଲା, ସବୁ ପୁରା କମ୍ପ୍ଲିଟ୍।
ଏ କଲେ କି ଆକ୍ଚୁଆଲି?
ପୁରା ସବୁ ଅଛି ଆମର ଯୋଉ ଜୈନ ଐତିହ୍ୟ ସଂଗ୍ରହାଳୟ।
ଜୈନ ଐତିହ୍ୟ ସଂଗ୍ରହାଳୟ, ପୋଡ଼ା ସିଙ୍ଗିଡ଼ି, ଜିଲ୍ଲା କେନ୍ଦୁଝର, ଓଡ଼ିଶା।
କେଉଁଝର ଅଛି ନା କି? ତମର କିଛି ନୁହଁ ଭଦ୍ରକ।
ଯେଉଁ ଭିଡ଼ିଓ ଦେଇ ସାରିଲା ପରେ ବହୁତ କିଛି କାମ ହେଇଯାଇଛି। ମେନଲି ଖରା ବର୍ଷରେ ତ ମେନଲି ସେଭ୍ ହେଇପାରିବ। ମୂର୍ତ୍ତି ଗୁଡ଼ା ଯେଉଁ ଥିଲା, ବହୁତ ପୁରୁଣା ପୁରୁଣା ମୂର୍ତ୍ତି ସବୁ ଥିଲା। ଓକେ, ଚାରିପଟେ ଲଗେଇ ଦେଇଛନ୍ତି କାଚ, ପୁରା ପୁରା ଖୋଲାମେଲା ହେଇକି ପଡ଼ିଥିଲା।
ପୁରା ଭଙ୍ଗା ହେଇଥିଲା, ଏଗୁଡ଼ା ବାରଣ୍ଡା ଫାରଣ୍ଡା ସବୁ ଭାଙ୍ଗି ବି ଥିଲା ପୁରା।
ହୁଁ ହୁଁ ସବୁ କାମ ହେଇଯାଇଛି।
ଛାତ ଫାତ ବି ଭଙ୍ଗା ହେଇଥିଲା ସବୁ। ସବୁ କାମ କମ୍ପ୍ଲିଟ୍ ହେଇଯାଇଛି।
ତ ଏଇଟା କେତେବେଳେ ବନ୍ଦ କେତେବେଳେ ହେଉଛି ମନ୍ଦିର? ସେମିତି ଟାଇମିଂ କିଛି ଅଛି କି?
ନା, ବନ୍ଦ ହେଇଯାଉଛି ମନ୍ଦିର 4ଟା ଭିତରେ ବନ୍ଦ ହେଇଯାଉଛି।
4ଟା ନାଇଁ? ଓକେ, ତ ସେଥିପାଇଁ ଏଠି ତାଲା ପଡ଼ିଯାଇଛି, କିଏ ଦାୟିତ୍ୱରେ ଥିବେ। ତ ଠିକ୍ ଅଛି। ବହୁତ ପ୍ରାଚୀନ ମୂର୍ତ୍ତି ସବୁ ଅଛି, ଜୈନ ଆଉ ବୁଦ୍ଧ ମୂର୍ତ୍ତି। ମେନଲି ଜୈନ ବୋଧେ ଲେଖା ହେଇଛି। ମୁଁ ଭାବୁଥିଲି ବୁଦ୍ଧିଜିମ୍କୁ ରିଲେଟେଡ୍ କରୁଛି, କିନ୍ତୁ ଆକ୍ଚୁଆଲି ଜୈନ ମୂର୍ତ୍ତି ମାନେ ଆହୁରି ପୁରୁଣା ମୂର୍ତ୍ତି। ମୁଁ ଭାବୁଥିଲି ପାଖାପାଖି ହେଇଥିବ 600 ଖ୍ରୀଷ୍ଟାବ୍ଦ ପାଖାପାଖି, ଆହୁରି ପୁରୁଣା ମୂର୍ତ୍ତି। ଓକେ, ତ ସେଠାରେ ମନ୍ଦିର ଲାଇଟ୍ ବି ଲାଗିଯାଇଛି।
ୟାର ଗୋଟେ ପାର୍କ ବି ହବ, ରୁରାଲ ପାର୍କ, ଏଇ ଖୁବ କମ ଦିନ ଭିତରେ ହେଇଯାଉଛି।
ଏଇଠି ହେଇଯିବ।
ହୁଁ, ହେଇଯିବ। ଏ ବର୍ଷ ଭିତରେ ହେଇଯିବ କମ୍ପ୍ଲିଟ୍ ସେ କାମ।
ଆମର ସରପଞ୍ଚ ହଉଛି ସିଏ।
30-40 ଲକ୍ଷ ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ଆସିକି ପ୍ରୋଜେକ୍ଟ ହଁ, ଟୋଟାଲ ଡେଭଲପ।
30-40 ଲକ୍ଷର ପ୍ରୋଜେକ୍ଟ ଆସୁଛି। ଆଉ କ'ଣ, ଏଠି ଟୋଟାଲ୍ ଡେଭଲପ୍ ହେଇଯିବ। ଝୁଲି ଫୁଲି ଲଗେଇଦେବ ଟିକେ ଆଉ, ନା କି?
ଆଉ ତ ହବ କଲ୍ୟାଣ ମଣ୍ଡପ ଫଲ୍ୟାଣ ମଣ୍ଡପ ହବାର ଅଛି ସେମିତି।
ଭଲ ହବ। କଲ୍ୟାଣ ମଣ୍ଡପ।
ହୁଁ, କଲ୍ୟାଣ ମଣ୍ଡପ ବି ହବ।
ହୁଁ ହୁଁ ହୁଁ
ସବୁ ଆସି ପ୍ରୋଜେକ୍ଟ ଦେଇକି କରିଛନ୍ତି।
ଓକେ, ଏଠି ଅଛନ୍ତି ମା ରାମଚଣ୍ଡୀ। ଭିତରେ ତ ଅନ୍ଧାର ହେଇଛି ପୁରା।
ସବୁ କିଛି ଜଣା ପଡୁନି, ଲାଇଟ୍ ଅଛି।
ବନ୍ଦ ହେଇଛି।
ଲାଇଟ୍ ନାହିଁ ବୋଧେ। ଠିକ୍ ଅଛି, ଠିକ୍ ଅଛି, କରେଣ୍ଟ ନାହିଁ ବର୍ତ୍ତମାନ। ଯେଉଁମାନେ ହଦଗଡ଼ ଆସୁଛନ୍ତି, ନିଶ୍ଚୟ ରାମଚଣ୍ଡୀ ଆଉ ଗଡ଼ଚଣ୍ଡୀ ହେଇକି ଯିବେ, ବହୁତ ବଢ଼ିଆ ଜାଗା। ଓକେ, ଏଠି କ'ଣ ଲେଖା ହେଇଛି? ମା ରାମଚଣ୍ଡୀ ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓହୋ, କ'ଣ କ'ଣ ଅଛି ଦେଖନ୍ତୁ ଏଠି। ଜୈନ ଐତିହ୍ୟ ସଂଗ୍ରହାଳୟ ଯେଉଁଟାକି ଏଇଠି ଅଛି। ଉପର ମଠ, ଉପର ମଠ କେଉଁଟା କହୁଛ?
ସେପଟ ସାଇଡ଼ର ଯେଉଁ
ଓକେ, ସେ ସାଇଡ଼୍ ଯେଉଁ ମଠଟା ଅଛି ନାଇଁ, ସେଇଠି ଜଷ୍ଟ ଅଛି। ଆଉ ଯୋଗୀ ଛତା ସେ ବି ସେଇ ସାଇଡ଼୍ରେ ପଡ଼ିବ, ଆମେ ଚଢ଼ିଥିଲୁ।
ସବୁ।
ହଁ, ଓକେ। ଜୈନ ଭିକ୍ଷୁମାନଙ୍କ ସୁଡ଼ଙ୍ଗ ଯେଉଁଟା ଅଛି, ସେଇଟା ଆମେ ଯାଇଥିଲୁ, ସେଇଟା ଅଛି ପୁରା ଏଇ ସାଇଡ଼୍ରେ, ସେଇ ଟପ୍ରେ ଅଛି ପୁରା। ଆମେ ଚଢ଼ିକି ଯାଇଥିଲୁ, ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଥିଲା ଚଢ଼ିବା ପାଇଁ। ଆଉ ବିଶ୍ୱାସ କରାଯାଉଛି ସେପଟୁ ଗୋଟେ ସୁଡ଼ଙ୍ଗ ପୁରା ଏଇ ପାଖାପାଖି ପୋଖରୀକୁ ଅଛି। ଆମେ ଯାଇଥିଲୁ, ସେ ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ଆକ୍ଚୁଆଲି ସେ ଭିଡ଼ିଓରେ ବହୁତ ସାରା କିଛି ମିସ୍ ହେଇଯାଇଥିଲା ଭୁଲରେ, ସେଥିପାଇଁ କମ୍ପ୍ଲିଟ୍ ଭିଡ଼ିଓ ନାହିଁ। ବର୍ତ୍ତମାନ ତ ପୁରା ଜଙ୍ଗଲ ହେଇଛି ନାଇଁ? କଳିଙ୍ଗ ଦରଘାଇ ଯୋଉଟା ସାମ୍ନାରେ ଅଛି ଯୋଉଟା।
ସାମ୍ନାରେ।
ଓକେ, ଗଡ଼ଚଣ୍ଡୀ ମନ୍ଦିର ଅଛି 2.5 କିଲୋମିଟର। ଓକେ, 2.5 କିଲୋମିଟର। ହଦଗଡ଼ ଡ୍ୟାମ୍ ଅଛି 15 କିଲୋମିଟର। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ଆପଣ ଚାହିଁଲେ ବି ଏମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ। ତ ଏଇଟା ଯେମିତି କହିଲେ, ଜଣେ ଯାଜପୁର ସାର୍ ଜଣେ ଦେଇଥିଲେ, ମୁଁ ବହୁତ ଦିନ ହେଲାଣି କିଣିକି ରଖିଥିଲି ଆଉ ଦେବି ଦେବି ବୋଲି ଦେଇପାରୁନଥିଲି। ଫାଇନାଲି ଆଜି ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ଆଉ କିଛି ଖାତା କିଛିଟା ବାକି ଅଛି, ନହେଲେ ଆଉ ସବୁ ଜିନିଷ ମୁଁ ଦେଇ ଆସିଲି ପ୍ରାୟତଃ। ତ ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୋ that ଅନ୍ୟମାନେ ବି ଏମିତି କିଛି କାମ କରିବେ, ଯାହାଫଳରେ ଯେଉଁମାନେ ନିଡି ରହୁଛନ୍ତି ସେମାନେ କିଛି ପାଇଯିବେ। ଆଉ ହେଲ୍ପ ତ ନୁହଁ, ଗୋଟେ ତାଙ୍କ ସହିତ କିଛି ସମୟ ବିତେଇବା କଥା, ଆଉ କିଛି ନୁହଁ। ଗୋଟେ ପେନ୍ ପେନ୍ସିଲ୍ ଦେଲେ ତ ହେଲ୍ପ କିଛି ସେମିତି ହେବନି। ଯାହା ବି ହଉ, ଠିକ୍ ଅଛି, thanks for watching.